ଆଜି 4.5 କୋଟି ଜନତାଙ୍କର ଦୁଃଖକୁ ନେଇକରି ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। କାହିଁକିନା କୋଭିଡ଼ ପରିସ୍ଥିତିରେ ଯେଉଁ ପ୍ରକାରର ଲୋକ ଦୁଃଖ ଅନୁଭବ କରିଛନ୍ତି, ଯେଉଁ ଦୁଃଖ ସେମାନଙ୍କ ମନରୁ ଆଜି ଲିଭିନି, କିନ୍ତୁ ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଦର ବୃଦ୍ଧି, ପେଟ୍ରୋଲଠୁ ଆରମ୍ଭ କରି ନିତ୍ୟାବଶ୍ୟକୀୟ ଜିନିଷ, ବର୍ତ୍ତମାନ ଘରେ ଘରେ ମହିଳାମାନେ କାନ୍ଦୁଛନ୍ତି। ତଥାପି ଆଜି କୋଭିଡ଼ର ଏଇ ଯେଉଁ କଟକଣା ନେଇକରି ଆଜି ଆମର ମହିଳାମାନେ ଆହୁରି ଅଧିକା ଆସିପାରିନାହାନ୍ତି। ଆ ପରେ ଯଦି ଏଇ ଦରଦାମ ବୃଦ୍ଧିର ଯଦି କୌଣସି ପ୍ରକାର ସେ ବିଚାର କେନ୍ଦ୍ର ସରକାର ଯଦି ବିଚାର ନ କରନ୍ତି, ତାହେଲେ ରାଜରାସ୍ତାକୁ ଆମର ସମସ୍ତ ମା ମାନେ ରାସ୍ତାକୁ ଓହ୍ଲେଇବେ ଏବଂ ପୁର ପଲ୍ଲୀରୁ ଆରମ୍ଭ କରି ଆମେ ଯାଇ ଦିଲ୍ଲୀରେ ପହଞ୍ଚିବୁ ଏବଂ ଆମେ ଆମର ନ୍ୟାଯ୍ୟ ଦାବିକି ଆମେ ସେଠି ଉପସ୍ଥାପନା କରିବୁ ଏବଂ ଆମେ ତାକୁ ସେ ଯେକୌଣସି ମତେ କାର୍ଯ୍ୟକାରୀ କରାଇବୁ। କାହିଁକିନା ବର୍ତ୍ତମାନ ଯେଉଁ ଦୁଃଖରେ ଲୋକମାନେ କାନ୍ଦୁଛନ୍ତି, ସେଇ ଦୁଃଖକୁ ସେ ଫେରେଇ ନେଇ ଆମକୁ ଆମର ଯେଉଁ ଦାବି ଆମେ ଆଜି ସ୍ଥାପନ କରିଛୁ, ତାକୁ ସେ ପୂରଣ କରିବା ଦରକାର। କେନ୍ଦ୍ର ସରକାର ଏହାକୁ ନିହାତି ମାନି ନେବା ଦରକାର। ଯଦି ସେ ଏଇ ଆମର ଯେଉଁ ଦୁଃଖକୁ ଯଦି ସେ ନ ବୁଝନ୍ତି, ତାହେଲେ ଆମେ ଯାଇକି ରାଜରାସ୍ତାରେ ରହି ନିଆଁ ଜଳେଇବୁ।
ଆଜି ଏତେ ସଂଖ୍ୟାରେ ମହିଳା ବିଜେଡି ଦଳ ପକ୍ଷରୁ ଆଜି ରାଲି କରାଯାଇଛି, କ'ଣ ରହିଛି କାରଣବଳୀ ରହିଛି, କ'ଣ ଘଟଣାବଳୀ କ'ଣ ରହିଛି?
ଆଜିର ଆମର ପ୍ରତିବାଦ ହେଲା, ଆଜି ଆମେ ସମସ୍ତେ ଗୋଟିଏ ସ୍ୱର, ଗୋଟିଏ ଲକ୍ଷ୍ୟ, ବିଜୁ ଜନତା ଦଳ। ଯାହାଙ୍କର ବଳ ସିଏ ହେଉଛି ଗରିବ ଗୁରୁବାଙ୍କର ବଳ, ସିଏ ମହିଳାମାନଙ୍କର ବଳ, ସିଏ ହେଉଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳ ଆଜି ଖାଲି ନୟାଗଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ସିଏ ସାରା ରାଜ୍ୟରେ ଆଜି ସମସ୍ତଙ୍କ ଦେହରେ, ଆଜି ସାରା ରାଜ୍ୟ ମଧ୍ୟ ଆଜି ହାହାକାର ହେଉଛି। କାହିଁକି ସେ ତେଲ ଦାମଠୁ ଆରମ୍ଭ କରିକି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପରିବାପତ୍ର ସବୁରେ ଆଜି ଆକାଶ ଛୁଆଁ ହେଇଛି। ଆମର ଆଜି ଦାବି, ଯେଉଁ ଗରିବ ଗୁରୁବା ଲୋକମାନେ ଆଜି କାନ୍ଦୁଛନ୍ତି, ଯେଉଁ ଗରିବ ଗଲେ ଗୋଟିଏ ଜାଗାରୁ ଗୋଟିଏ ଜାଗା ସେ ପରିବା ନେବାକୁ ଥିଲେ ତା'ର ଗୋଟେ ଗାଡ଼ିଟିଏ ଦରକାର, ସେ ତା'ର ତେଲ ପାଇଁ ହେଲେ ସେ ଗାଡ଼ି ଟିକେ ନେଇପାରୁନି, ବହୁତ ମାନେ ହଇରାଣ ହେଉଛନ୍ତି। ଯେଉଁ ଗ୍ୟାସ୍ ଯେଉଁ ଦର ଥିଲା ତା 2004 କି ଦେଖନ୍ତୁ, ଆଜି ଦେଖନ୍ତୁ 2021 ହେଲାଣି, ତା'ର ଦରଦାମ କେମିତି ବୃଦ୍ଧି ପାଇଛି। ଲୋକେ ଶେଷରେ କାଠ ଚୁଲି ଧରିଛନ୍ତି। ଆଜି ଓଡ଼ିଶା ନୁହେଁ, ଯଦି ଏ ପ୍ରତିବାଦ ଯଦି ଆନ୍ଦୋଳନରେ ଯଦି ସକ୍ସେସ୍ ଆମେ ନ ହେଲୁ, ତାହେଲେ ଆମେ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚିବୁ। ଆଜି ଆମେ ବିଜୁ ଜନତା ଦଳରୁ ସମସ୍ତେ ନାରୀମାନେ ଏକତ୍ରିତ ହେଇଛୁ। ଆଜି ସମସ୍ତଙ୍କର ଆଜି ଗୋଟିଏ ସ୍ୱର, ଗୋଟିଏ ଲକ୍ଷ୍ୟ।